ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ସୁନ୍ଦର ମିନି ବ୍ଲଗକୁ। ଆପଣମାନେ ଭାବୁଥିବେ ଆଜି ବୋଧେ ରଥଯାତ୍ରା। ନାଇଁ ଆଜ୍ଞା, ଆଜି ରଥଯାତ୍ରା କି ବାହୁଡ଼ା ଯାତ୍ରା ନୁହେଁ। ଆଜି ହେଉଛି ଆମର ସିଡନୀରେ ଜଗନ୍ନାଥ ମନ୍ଦିର ସ୍ଥାପନା ହେବାକୁ ଯାଉଛି। ଏହାର ଯୋଜନା ଆଜିକୁ 2 ବର୍ଷ ତଳେ ଆରମ୍ଭ ହେଇଯାଇଥିଲା। ଏଠି ରହୁଥିବା ଓଡ଼ିଆ ଭାଇ ଭଉଣୀମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଫାଇନାଲି ଆଜି ଆମର ସିଡନୀରେ ଜଗନ୍ନାଥ ମନ୍ଦିର ସ୍ଥାପନା ହେଇ ତ ଯାଇଛି, କେବଳ ମହାପ୍ରଭୁ ଆସିବାର ବାକି ଥିଲା। ତ ଆଜି ହେଉଛି ଆମର ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ। ତ ପୁରୀରୁ ଆମର ରାଜପୁରୋହିତ ଆସିଛନ୍ତି ଏଇ କାର୍ଯ୍ୟକ୍ରମ ପାଇଁ। ତ ଏବେ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଦୀର୍ଘ 4 ଦିନ ଧରିକି ଏଠି ଚାଲିଛି। ପ୍ରତ୍ୟେକ ଦିନ କିଛି ନା କିଛି ନୀତିକାନ୍ତି ଆମର ଏଠି ଅନୁଷ୍ଠିତ ହେଉଛି। ସିଡନୀରେ ଥିବା ଗୋଟେ ଦୁର୍ଗା ମନ୍ଦିରରେ ଏଇସବୁ ଆୟୋଜନ କରାଯାଇଛି। ଆଉ ଏଠି ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ମନ୍ଦିର ବି ଆମେ ସ୍ଥାପନା କରିଛୁ, ଯେଉଁଠିକି ପ୍ରାଣ ପ୍ରତିଷ୍ଠା ହେଇସାରିଲା ପରେ ଆମର ମହାପ୍ରଭୁ ସେଠି ସବୁଦିନ ପାଇଁ ବିରାଜମାନ ହେବେ। ଆଉ ଏଇଥର ଯେଉଁ ରଥଯାତ୍ରା ହେବ, ସେଇ ରଥଯାତ୍ରାରେ ଆମର ଏଇ ମହାପ୍ରଭୁ ବିରାଜମାନ ହେବେ। ଏଠି ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଏଇ ଦିନଟି ଆଜି ଆମ ପାଖରେ ଆସିକି ପହଞ୍ଚିଛି। ଆଉ ଆମମାନଙ୍କର ଗୋଟେ ସୌଭାଗ୍ୟର ଦିନ, କାରଣ ପ୍ରତ୍ୟେକ ବର୍ଷ ଆମେ ରଥଯାତ୍ରାରେ କାନବେରାକୁ ଯାଇଥାଉ। ସେଠି ଥିବା ଓଡ଼ିଆ ଭାଇ ଭଉଣୀମାନେ ଯେଉଁ ଜଗନ୍ନାଥ ମନ୍ଦିର ସ୍ଥାପନା କରିଛନ୍ତି, ଆମେ ସେଠି ଯାଇକି ଯୋଗଦାନ କରିଥାଉ। ଏବେ ବି ଆମେ ସେ ଜାଗାକୁ ଯିବୁ, କିନ୍ତୁ ସ୍ୱତନ୍ତ୍ର ଭାବରେ ସିଡନୀରେ ଯେଉଁ ଓଡ଼ିଆମାନେ ରହୁଛନ୍ତି, ସେମାନେ ତାଙ୍କର ମହାପ୍ରଭୁକୁ ଆହୁରି ନିକଟରୁ ପାଇପାରିବେ। ତ ସେଥିପାଇଁ ଏଠି ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଥିଲେ, ତ ସମସ୍ତେ ଏକଜୁଟ ହେଲେ ଆଉ ଦୃଢ଼ ସଂକଳ୍ପ ଦ୍ୱାରା ଆଜି ଏଇ ଦିନଟି ଆସିକି ଆମ ପାଖରେ ପହଞ୍ଚିଛି। ଆଉ ଏଠି ରହୁଥିବା ଓଡ଼ିଆ ଭାଇ ଭଉଣୀମାନେ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଆଉ ନିଷ୍ଠାର ସହିତ ହବିଷ ପାଳନ କରିକି ଏଇ କାର୍ଯ୍ୟକ୍ରମରେ ସେମାନେ ଯୋଗ ଦେଇଛନ୍ତି। ଇଏ ହେଉଛନ୍ତି ଆମର ରାଜପୁରୋହିତ, ଯିଏକି ସ୍ୱତନ୍ତ୍ର ଭାବରେ ପୁରୀରୁ ଆସିଛନ୍ତି ଆମ ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା କରିବା ପାଇଁ। ଆଜି ଆମ ମହାପ୍ରଭୁଙ୍କର ସ୍ନାନ ଉତ୍ସବ ଚାଲିଛି। ଆଉ ଯେହେତୁ ସ୍ନାନ ଉତ୍ସବ ଚାଲିଛି, ଆଜି ସିଡନୀରେ ସେମିତି ଘମାଘମ ବର୍ଷା ବି ହେଇକି ଯାଇଛି। ମୁଁ ନିଜକୁ ବହୁତ ସୌଭାଗ୍ୟ ମନେ କରୁଛି, କାରଣ ଭଗବାନଙ୍କର ଏଇ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ମୁଁ ସୁଯୋଗ ପାଇଛି ସେସବୁ ଜିନିଷ ଦେଖିବା ପାଇଁ। ନେକ୍ସଟ ବ୍ଲଗରେ ଆପଣମାନଙ୍କୁ ମୁଁ ଜଣେଇବି ଆମର ମହାପ୍ରଭୁ କେମିତି ଯାଇକି ଜଗନ୍ନାଥ ମନ୍ଦିରରେ ପହଞ୍ଚିଲେ, କେଉଁ ମାଧ୍ୟମରେ ଯାଇକି ପହଞ୍ଚିଲେ। ଆପଣ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଆଜି ସିଡନୀରେ ଜଗନ୍ନାଥ ମନ୍ଦିର ସ୍ଥାପନା ହେବା ଆଉ ମହାପ୍ରଭୁ ପୁରୀରୁ ଆସିକି ସିଡନୀରେ ପହଞ୍ଚିବା ସବୁ ତାଙ୍କରି ଲୀଳା। ଆଉ ସିଡନୀରେ କରିଥିବା ମହାପ୍ରଭୁଙ୍କର ଲୀଳା ଏଇ ଛୋଟିଆ ବ୍ଲଗରେ ଆପଣଙ୍କ ପାଖରେ ମୁଁ ସେୟାର କରିପାରୁନାହିଁ। ନେକ୍ସଟ ବ୍ଲଗରେ ଆପଣଙ୍କୁ ମୁଁ ନିହାତି ଜଣେଇବି ଆମ ମହାପ୍ରଭୁ କେମିତି ଲୀଳା କରି ଆଉ ରିଜେନ୍ସ ପାର୍କର ଦୁର୍ଗା ମନ୍ଦିରରୁ କେମିତି ଯାଇକି ନିଜ ମନ୍ଦିରରେ ପହଞ୍ଚିଛନ୍ତି। ଆପଣ ବି ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ରହୁଛି, ପୁଣି ଦେଖାହବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।